I add it up, that's me.
ସୁନ୍ଦରଗଡ଼ର ସ୍ୱର୍ଗ ଦେଖିଛନ୍ତି କି? ଆସନ୍ତୁ ଯିବା ଦେଖିବାକୁ ଖଣ୍ଡାଧାର। ଏହା ଭିତରେ ଆମର ଇକୋ ରିଟ୍ରିଟ୍ ଅଛି, ଆମର ଏଠି ରିଫ୍ରେସିଂ ପଏଣ୍ଟ ବି ଅଛି। ଖଣ୍ଡାଧାର ଭିତରେ ସବୁ ଜିନିଷ ପାଇବେ, ବହୁତ ବଢ଼ିଆ ଜିନିଷ ଆଉ ଲୋକାଲ ଗାଁ ଲୋକଙ୍କର ଜିନିଷ ପାଇବେ, ଯେମିତି ଗଜାମୁଗ, ଲିଚୁ, ସବୁ ପିଓର ଦେଶୀ ଜିନିଷ ପାଇବେ। ଆସନ୍ତୁ ବୁଲିଯିବା ଆଉ ଦେଖିବା। ଶୌଚାଳୟର ବ୍ୟବସ୍ଥା ଅଛି, ଦେଖିପାରୁଥିବେ। ଉପରେ ପାର୍କ ଅଛି ଆମର ଛୁଆମାନଙ୍କ ପାଇଁ। ସୁରକ୍ଷା ଦୃଷ୍ଟିରୁ ଏଠି ନୋ ପ୍ଲାଷ୍ଟିକ୍ ଜୋନ୍, ପ୍ଲାଷ୍ଟିକ୍ର ୟୁଟିଲାଇଜେସନ୍ ଏଠି ନାହିଁ। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ପ୍ଲାଷ୍ଟିକ୍ ଜିନିଷକୁ ଯଦି ୟୁଜ୍ କରିବେ ତାପରେ ଡଷ୍ଟବିନ୍ର ୟୁଜ୍ କରନ୍ତୁ। ଧନ୍ୟବାଦ। ଖଣ୍ଡାଧାର ଇକୋ କଟେଜ୍ ଅଛି, ଆପଣ ଦେଖିପାରୁଥିବେ। ତା ସହିତ ଆପଣ ଆସନ୍ତୁ ଦେଖିବା କ'ଣ କ'ଣ ବଣେଇ ଆମର ଜଙ୍ଗଲରେ କ'ଣ କ'ଣ ପକ୍ଷୀ ଅଛନ୍ତି, ଆସନ୍ତୁ ଦେଖିବା, ଆସନ୍ତୁ ଆସନ୍ତୁ। ବଣେଇରେ ଆମର ଦେଖନ୍ତୁ କେତେ ପ୍ରକାର ଜୀବଜନ୍ତୁ ବର୍ତ୍ତମାନ ଦେଖାଯାଉଛନ୍ତି ବଣେଇ ଜଙ୍ଗଲରେ। ଆପଣଙ୍କର ଲିଓପାର୍ଡ ଆରମ୍ଭ କରିକି ହନି ଅଛନ୍ତି, ଆମର ଭାଲୁ ଅଛନ୍ତି, ସବୁ ପ୍ରକାର ଜୀବଜନ୍ତୁ ବଣେଇରେ ଦେଖାଯାଉଛନ୍ତି। ଆଉ ସମସ୍ତ ପ୍ରକାରର ଆହୁରି ସରୀସୃପ ଦେଖାଯାଉଛନ୍ତି ସେଠି, ଦେଖିପାରୁଥିବେ। ମଦ୍ୟପାନ ନିଶା ସେବନ ବାରଣ, ଯଦି କରିବ ଜେଲ୍ 6 ମାସ ଯିବ, ଭରା ମାଡ଼ ଖାଇବ, ଭରା ମାଡ଼ ଖାଇବ। ଉତ୍ତର ସ୍ୱର୍ଗ ଜାମ୍ମୁ କାଶ୍ମୀରର ଶ୍ରୀନଗର, ଓଡ଼ିଶାର ସ୍ୱର୍ଗ ଦାରିଙ୍ଗବାଡ଼ି। ଆମ ସୁନ୍ଦରଗଡ଼ ସ୍ୱର୍ଗ ଦେଖିଛନ୍ତି କି? ଦେଖନ୍ତୁ। ପରିଶେଷରେ ବଣେଇର ଡିଏଫ୍ଓ ସାର୍ ଏବଂ ତାଙ୍କର ପୁରା ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ ମୁଁ ଧନ୍ୟବାଦ ଦେବି, ଏତେ ସୁନ୍ଦର ଭାବରେ ନିଟ୍ ଆଣ୍ଡ କ୍ଲିନ୍ ରଖିଥିବାରୁ। ଆଉ ବହୁତ ସୁନ୍ଦର ଭାବରେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି। ଏବଂ ଆମର ଯେତିକି ପର୍ଯ୍ୟଟକ ଭାଇ ଓ ଭଉଣୀମାନେ ଆସୁଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ଆମେ ଡଷ୍ଟବିନ୍ର ୟୁଜ୍ କରିବା, ପରିବେଶକୁ ସଫା ରଖିବା। ଆଉ ଜଙ୍ଗଲ ଜମି ଯେଉଁ ଅଛି ଆମର ବନ୍ୟଜନ୍ତୁମାନଙ୍କ ପାଇଁ ଅଛି, ସେ ଜାଗା ସଫାସୁତୁରା ରଖିଲେ ତାଙ୍କ ପାଇଁ ବି ଭଲ ହେବ ଆଉ ଆମେମାନେ ବି ସେଠି ମଜା ନେଇପାରିବା। ଧନ୍ୟବାଦ।